ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ କ୍ଷେତ୍ର ସୁବର୍ଣ୍ଣପୁର ମାଟିରେ ଏଥର ଆନନ୍ଦ ଉଲ୍ଲାସର ସହିତ ପାଳିତ ହେବ ରଥଯାତ୍ରା। ଯାହାକି ପାତାଳୀ ଶ୍ରୀକ୍ଷେତ୍ର ଭାବେ ପରିଚିତ ଥିବା ଏହି ମାଟିରେ ଦଧିବାମନ ଓ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଳନ ନିମିତ୍ତ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସେହି କ୍ରମରେ ସୋନପୁର ଗଡ଼ଜାତରେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ରଥ କାର୍ଯ୍ୟ ଆଗେଇ ଚାଲିଛି। ତେବେ ସଦର ମହକୁମାରେ ଚୌହାନ ଶାସନ ଅମଳରୁ ବେଶ୍ ଜାକଜମକରେ ଏହି ରଥଯାତ୍ରା ପାଳିତ ହୋଇଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିସହିତ 2 ଦିନ ଧରି ଏଥର ରଥଟଣା କାର୍ଯ୍ୟକ୍ରମ ପାରମ୍ପରିକ ରୀତିନୀତିରେ ପାଳନ ହେବାକୁ ଥିବା ବେଳେ ଶ୍ରୀ ଗୁଣ୍ଡିଚା ଗୁଡ଼ିରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ବେଶ ପାଇଁ ସେବାୟତମାନେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରୁଛନ୍ତି। ସେହିପରି ଶ୍ରୀଗୁଣ୍ଡିଚା ଗୁଡ଼ିରେ ବିଗ୍ରହମାନଙ୍କ ଅବସ୍ଥାନ କାଳରେ ପ୍ରତିଟି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ମିଳିଛି। ତେବେ ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀ ବିଗ୍ରହଙ୍କ ଦର୍ଶନ ପାଇପାରିନଥିଲେ। କିନ୍ତୁ ଏଥର ଦର୍ଶନ କରି ବିଭୁ କୃପା ସାଉଁଟିବା ପାଇଁ ଭକ୍ତମାନେ ବେଶ ଉତ୍ସାହିତ ଅଛନ୍ତି। ତେଣୁ ଏବେଠୁ ଗଡ଼ଜାତ ମାଟି ହୋଇଉଠିଛି ଉତ୍ସବ ମୁଖର।
2 ବର୍ଷ ଧରିକରି ଶ୍ରଦ୍ଧାଳୁମାନେ ଏଇନା ରଥଯାତ୍ରା ଆମର ପାଳିତ ନାହିଁ। ଯଦି ପାଳିତ ହେଇଥିଲା, ନିୟମ କାନୁନରେ ହେଉଥିଲା, କୋଭିଡ଼ ନିୟମ ଭିତରେ ହେଉଥିଲା, କୌଣସି ଭକ୍ତ ଦର୍ଶନ କରିପାରି। ଏଥର କିନ୍ତୁ 2 ବର୍ଷ ପରେ କରୋନାରୁ ଦାଉରୁ ରକ୍ଷା ପାଇଲା ପରେ, ସରକାର କରୋନା ମୁକ୍ତ କଲା ପରେ ଏଥର ବହୁତ ଜୋରସେ ଧୁମଧାମରେ କର୍ମୁ ବୋଲି ଲୋକମାନେ ଚିନ୍ତା କରିଛନ୍ତି, ପ୍ରଶାସନ ଚିନ୍ତା କରିଛନ୍ତି ଏବଂ ଶୃଙ୍ଖଳିତ ଏବଂ ଶାନ୍ତି ଭାବରେ ରଥଯାତ୍ରା ପାଳିତ ହେବା। ଏବଂ ଆଉ ଗୋଟେ ବିଶେଷତ୍ୱ ହେଲା ଯେ ଗତ 2 ବର୍ଷ ଧରିକରି ଲୋକମାନେ ଯେନ୍ ଦେବୋତ୍ତରର ଯେନ୍ କିଛି ପଇସା ରଖିଥିଲା, ଦେବୋତ୍ତର ଚାହୁଁଛେ ଯେ ଏଥର ସବୁ ସେ ପଇସା ବି ଆଣୁ ଏବଂ 9 ଦିନ ବ୍ୟାପୀ ଜଗନ୍ନାଥଙ୍କୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠିତ ହେବା, ପହଣ୍ଡି ପର୍ବ ଅନୁଷ୍ଠିତ ହେବ ଏବଂ ଯାହା ଯାହା ବିଧି ଅଛି ବହୁତ ଧୁମଧାମରେ ଏଥର ରଥଯାତ୍ରା ପାଳନ କରାଯିବା ସୋନପୁରରେ।
ଇଟା ଇନୁ ପୁରୀ ଯାଉଛି ଦା। ରଥରେ ଏଇଟା ସବୁ ଭିଡ଼ ଥିବେ ନାଇଁ? ଇଟା ତ ମଜା ଲାଗ୍ସି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।